ଓଡ଼ିଆ ସାହିତ୍ୟରେ ଜନଜାତି ସମ୍ପ୍ରଦାୟ ଓ ସଂସ୍କୃତିର ପ୍ରତିଫଳନ ଉପରେ ଦୁଇଦିନିଆ ଜାତୀୟ ଆଲୋଚନାଚକ୍ର କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। କିସ୍ ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ଆଲୋଚନାଚକ୍ରକୁ କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବ ଡକ୍ଟର କେ ଶ୍ରୀନିବାସ ରାଓ ଉଦ୍ଘାଟନ କରି କହିଲେ, ଜନଜାତି ବୋଲି ଶବ୍ଦ ନାହିଁ। ଓଡ଼ିଆ ସାହିତ୍ୟ ସମଗ୍ର ଭାରତୀୟ ସାହିତ୍ୟର ପ୍ରଥମ ଅନ୍ୱେଷକ ବୋଲି ସେ କହିଥିଲେ। ଆମ ଦେଶର ଜନଜାତି ଭାଷା ହେଉଛି ଅନନ୍ୟ। ଓଡ଼ିଆ ସାହିତ୍ୟ ଜନଜାତି ସାହିତ୍ୟ ଭାଷାରୁ ଆରମ୍ଭ ହୋଇଛି। ଉଡ୍ର ଯାହାକି ଏକ ଜନଜାତି ଭାଷା, ସେଥିରୁ ଓଡ଼ିଆ ସାହିତ୍ୟ ଆସିଛି। ଓଡ଼ିଆ ଭାଷା ସାହିତ୍ୟରେ ଜନଜାତି ସଂସ୍କୃତି ପରମ୍ପରାର ଅନେକ ଛାପ ଦେଖିବାକୁ ମିଳିଥାଏ ବୋଲି ଡକ୍ଟର ରାଓ କହିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଔପନ୍ୟାସିକା ତଥା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଲେଖିକା ଡକ୍ଟର ପ୍ରତିଭା ରାୟ କହିଲେ, ମଣିଷ ହେଉଛି ପ୍ରକୃତିର ଅଂଶ ବିଶେଷ। ଆମେ ଗୋଟିଏ ସମ୍ପ୍ରଦାୟର ଅଂଶ ବିଶେଷ, ତାହା ହେଉଛି ମାନବ ସମ୍ପ୍ରଦାୟ। ଏଥିରେ ଜନଜାତି ସମ୍ପ୍ରଦାୟ ବୋଲି କିଛି ନାହିଁ। ବୈଦିକ ଯୁଗରୁ ଭାରତୀୟ ସାହିତ୍ୟ ଆରମ୍ଭ ହୋଇଛି। ସେଥିରେ ମଧ୍ୟ ଜନଜାତି ଚରିତ୍ର, ସେମାନଙ୍କର ଚାଲିଚଳଣି, ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳିଥାଏ। ଜନଜାତି ସଂସ୍କୃତିକୁ ଛାଡ଼ିଦେଲେ ସାହିତ୍ୟ ସଂରଚନା ହୋଇପାରିବ ନାହିଁ। ମହାଭାରତ, ରାମାୟଣରେ ମଧ୍ୟ ଜନଜାତିଙ୍କ ପରମ୍ପରା ସଂସ୍କୃତିର ଛାପ ଦେଖିବାକୁ ମିଳିଥାଏ। ଓଡ଼ିଆ ସାହିତ୍ୟରେ ଜନଜାତି ସମ୍ପ୍ରଦାୟ ଓ ସେମାନଙ୍କ ସଂସ୍କୃତି ଓ ପରମ୍ପରାକୁ ନେଇ ଗୋପାଳ ବଲ୍ଲଭ ଦାସ ପ୍ରଥମେ ଲେଖା ଆରମ୍ଭ କରିଥିଲେ। ତାଙ୍କ ପରେ ଗୋପୀନାଥ ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ବରିଷ୍ଠ ଲେଖକ ଜନଜାତିଙ୍କ ସଂସ୍କୃତି, ପରମ୍ପରା, ଚାଲିଚଳଣି, ରୀତିନୀତି ଓ ସାମାଜିକ ସମସ୍ୟା ଉପରେ ଲେଖନୀ ଚାଳନା କରିଛନ୍ତି। ବର୍ତ୍ତମାନ ସମୟରେ ଜନଜାତି ସମ୍ପ୍ରଦାୟର ପିଲାମାନେ ମଧ୍ୟ ସେମାନଙ୍କର ସଂସ୍କୃତି ପରମ୍ପରାକୁ ଭୁଲିଗଲେଣି। ତେଣୁ ଜନଜାତି ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହାର ସଂରକ୍ଷଣ ଜରୁରୀ ବୋଲି ଡକ୍ଟର ରାଓ କହିଥିଲେ। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ବିଷୟବସ୍ତୁ ଉପରେ ଆଲୋକପାତ କରି କହିଲେ, ଜନଜାତି ସଂସ୍କୃତି ଓ ପରମ୍ପରା ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ବିଜୟାନନ୍ଦ ସିଂ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ କିସ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ ପ୍ରଶାନ୍ତ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
Gopinath Mohanty.